ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଆମ୍ବଗଡ଼ିଆ ଗ୍ରାମର ସୁଦାମ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କ ଗୁହାଳ ଘର କାନ୍ଥ ଲଗାଣ ବର୍ଷାରେ ଗଡ଼ିଯିବାରୁ ଗୁହାଳରେ ବନ୍ଧା ହୋଇଥିବା ଚାରୋଟି ଗୋରୁ ମୃତ୍ୟୁବରଣ କରିଥିବା ବେଳେ ଗୋଟିଏ ଗୋରୁ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସୁଦାମଙ୍କ ପରିବାର ଲୋକମାନେ ରାତିରେ ଶୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ତାଙ୍କ ଗୁହାଳ ଘରର କାନ୍ଥଟି ଧୋଇ ହୋଇ ବନ୍ଧା ଯାଇଥିବା ଗୋରୁଙ୍କ ଉପରେ ପଡ଼ିଯାଇଥିଲା। ତେବେ ସୁଦାମଙ୍କ ପରିବାର ଲୋକମାନେ ସକାଳୁ ଉଠି ଗୁହାଳ ଘରେ କାନ୍ଥ ପଡ଼ି ଚାରୋଟି ଗୋରୁ ମୃତ୍ୟୁବରଣ କରିବା ସହିତ ଗୋଟିଏ ଗୁରୁତର ହୋଇପଡ଼ିଥିବା ଦେଖିବାକୁ ପାଇଥିଲେ। ତେଣୁ ସୁଦାମଙ୍କ ପରିବାର ଅତି ଗରିବ ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।